ଆଳୁ, ପିଆଜ, ଡାଲି ଓ ଖାଇବା ତେଲକୁ ଅତ୍ୟାବଶ୍ୟକ ସାମଗ୍ରୀରୁ ବାଦ୍ ଦେବା ଘଟଣାକୁ ନେଇ ଆରମ୍ଭ ହୋଇଛି ବିତର୍କ। ବାସ୍ତବରେ ଏଥିରେ କାହାର ଲାଭ ଓ କାହାର କ୍ଷତି ହେବ ସେ ନେଇ ଆକଳନ ଆରମ୍ଭ ହୋଇଛି। କେନ୍ଦ୍ର କ୍ୟାବିନେଟ୍ର ଏ ନିଷ୍ପତ୍ତିରେ ଚାଷୀ ନୁହେଁ ବ୍ୟବସାୟୀ ଲାଭ ପାଇବେ ଓ ଖାଉଟିଙ୍କ ଉପରେ ଚାପ ପଡ଼ିବ ବୋଲି ବିରୋଧୀ ପ୍ରଶ୍ନ ଉଠାଇଛନ୍ତି। ସେପଟେ ବ୍ୟବସାୟୀ ସଂଘ ବି କହିଛି ଏହାଦ୍ୱାରା ହୋର୍ଡିଂ ହେବାର ସୁଯୋଗ ରହିଛି। ବିଜେପି କହିଛି ଏହାର ଫାଇଦା ଚାଷୀଙ୍କୁ ମିଳିବ ଓ ଦାମ ବଢ଼ିବା ପ୍ରଶ୍ନ ଉଠୁନି।
ଆଳୁ, ପିଆଜ, ଡାଲି ଓ ଖାଇବା ତେଲ ଆଉ ଅତ୍ୟାବଶ୍ୟକୀୟ ସାମଗ୍ରୀ ନୁହେଁ। ଏଣିକି ସବୁ ସାମଗ୍ରୀ ବିକ୍ରି ମହଜୁଦ ଓ ରପ୍ତାନୀ ନେଇ କୌଣସି କଟକଣା ରହିବନି। କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତି ପରେ ଏହି ନିଷ୍ପତ୍ତିର ଏପାଖ ସେପାଖ ତଉଲ ଆରମ୍ଭ ହୋଇଛି। ଚାଷୀ ଉଚିତ ଦର ପାଇବ ତ? ଖାଉଟି ଉପରେ ବୋଝ ପଡ଼ିବ ନା ନାହିଁ? କଳାବଜାରୀ ବଢ଼ିବ ନା କମିବ? ଏହାକୁ ନେଇ ଏମିତି କିଛି ପ୍ରଶ୍ନ ସାମ୍ନାକୁ ଆସିଛି। କେନ୍ଦ୍ର ସରକାରଙ୍କ ଏପରି ନିଷ୍ପତ୍ତିକୁ ବିରୋଧ କରିଛି କଂଗ୍ରେସ। ଏଥିରୁ ବେପାରୀ ଲାଭ ପାଇବେ, ଖାଉଟି ହନ୍ତସନ୍ତ ହେବେ, ଦର ବୃଦ୍ଧି ହେବ ବୋଲି କଂଗ୍ରେସ ଆକ୍ଷେପ କରିଛି। ଜବାବରେ ବିଜେପି କହିଛି, କଂଗ୍ରେସ ଚାହେଁ ନାହିଁ ଚାଷୀ ଲାଭ ପାଆନ୍ତୁ। ଅଧିକ ଉତ୍ପାଦନ ହେଲେ ଚାଷୀ ଅଧିକ ଟଙ୍କା ପାଇବେ ବୋଲି ବିଜେପି କହିଛି। ସେପଟେ ଯୋଗାଣ ମନ୍ତ୍ରୀ କହିଛନ୍ତି, ଚାଷ ଏବଂ ଚାଷୀ ହେଉଛି ରାଜ୍ୟ ପ୍ରସଙ୍ଗ। କେନ୍ଦ୍ରର ଏହି ନିଷ୍ପତ୍ତିରେ ଦରଦାମ ନିୟନ୍ତ୍ରଣ ସରକାରଙ୍କ ହାତରୁ ଚାଲିଯିବ। କର୍ପୋରେଟର ହାଉସଙ୍କ ଶିକାର ହେବେ ଚାଷୀ।
ଆମେ ଡିମାଣ୍ଡ କରୁଛୁ ତୁରନ୍ତ ଅତ୍ୟାବଶ୍ୟକ ଯେଉଁ ପିଆଜ, ଆଳୁ, ଡାଲି, ତେଲ, ତାକୁ ଚାଉଳ ଆମର ଲୁଣ ସାଥିରେ ମିଶାଇକି ରଖ, ତାକୁ ବାଦ ଦିଅନି, ଆମେ ଗରିବ ଲୋକ ମରିଯିବୁ।
ଡାଲି ଚାଷୀ ଅଧିକା ଦୁଇ ପଇସା ପାଇବ, ଆଳୁ ଚାଷୀ ଦୁଇ ପଇସା ଅଧିକା ପାଇବ, ପିଆଜ ଚାଷୀ ଦୁଇ ପଇସା ଅଧିକା ପାଇବ, ଏଇଟା କାହିଁକି ତାଙ୍କ ଦେହରେ ଯାଉନି? ବାକି ରହିଲା ଯେ ବ୍ୟବସାୟୀ କରିପାରିବେନି, ଏଥିପାଇଁ କି ରାଜ୍ୟରେ ଗୋଟେ ଆଇନ ଅଛି, ଯେଉଁ ଆଇନ ବଳରେ ଆକୁ ଧରାଯାଇପାରିବ।
ଗୋଟିଏ କଥା ଲାଗୁଛି ଯେ ବେଷ୍ଟ ବାର୍ଗେନ୍ ଚାଷୀମାନେ ପାଇବେ କି ନାହିଁ, that is a million dollar question. Second ଜିନିଷ, କାଗଜ କଲମରେ ଯଦି ଏହା ସୁନ୍ଦର ଦେଖାଯାଉଛି, ନିୟମ ଦେଖାଯାଉଛି, କିନ୍ତୁ କାର୍ଯ୍ୟକାରିତା ଅର୍ଡ଼ିନାନ୍ସ ଆସିଲା ପରେ ହିଁ ଜଣାପଡ଼ିଯିବ। 6ଟି ଅତ୍ୟାବଶ୍ୟକ ସାମଗ୍ରୀକୁ ଇସିଏରୁ ବାହାର କରିଦେବା ଫଳରେ ଏହାର ନିୟନ୍ତ୍ରଣ ରାଜ୍ୟ ସରକାରଙ୍କ ପାଖରେ ରହିବ ନାହିଁ।
ସେପଟେ କେନ୍ଦ୍ର ସରକାରଙ୍କ ଏପରି ନିଷ୍ପତ୍ତି ନେଇ ରାଜ୍ୟ ବ୍ୟବସାୟୀ ମହାସଂଘ ବି ଆଶଙ୍କା ବ୍ୟକ୍ତ କରିଛି। କମ୍ ଦାମରେ ମିଳୁଥିବା ଜିନିଷକୁ ବଡ଼ ବଡ଼ ବ୍ୟବସାୟୀ କିଣି ନେଇ ମଜୁଦ କରି ପରେ ଅଧିକ ଦରରେ ବିକିବ ବୋଲି ଆଶଙ୍କା ପ୍ରକାଶ ପାଇଛି। ହେଲେ ଖାଉଟି ଏଥିରୁ ଲାଭ ପାଇବେ ବୋଲି ଆଶା ରଖିଛନ୍ତି।
ଏହାଦ୍ୱାରା ନା କୃଷକ ଲାଭବାନ ହୋଇପାରିବ, ନା ଖାଉଟି ଲାଭବାନ ହୋଇପାରିବ, ନା ଛୋଟ ବ୍ୟବସାୟୀ ଲାଭବାନ ହୋଇପାରିବ। ଏଇ ଯେଉଁ ଆଇନ ଦ୍ୱାରା ଛୋଟ ବ୍ୟବସାୟୀମାନଙ୍କର ମଧ୍ୟ ଜୀବନ ଜୀବିକା ମଧ୍ୟ ଏଥିରେ ମଧ୍ୟ ସଙ୍କଟାପନ୍ନ ହେବାର ଯଥେଷ୍ଟ ସମ୍ଭାବନା ଅଛି।
ଯିଏ ଯେଉଁଠୁ ପରଚେଜ୍ କରିପାରିବେ, ପ୍ରଡକ୍ସନ୍ ସେଣ୍ଟରରୁ ଓଡ଼ିଶାର ଯାଇକି ୱେଷ୍ଟବେଙ୍ଗଲ ବି ପରଚେଜ୍ କରି ଆଣିପାରିବେ। ତା ଦେହରେ ସୁବିଧା ହେବ ଓଡ଼ିଶାର ଚାଷୀକି, ଓଡ଼ିଶାର କଷ୍ଟମରକୁ। ସେମିତି ଅନ୍ୟ ଷ୍ଟେଟ୍ରୁ ଡାଲି ଆସୁଥିଲା, ସେ ଅନ୍ୟ ଷ୍ଟେଟ୍ ମାନେ ରାଜସ୍ଥାନରୁ ଆସୁଥିଲା ଡାଲି, ଓଡ଼ିଶା ବାଲା ସେଠୁ ଯାଇ କିଣି ଆଣିପାରିବେ। ତେଣୁ ସୁବିଧା ହେଲା। ମୁଁ ଭାବୁଛି ଏଇଟା ସୁବିଧା ହେବ ମାନେ ପବ୍ଲିକଙ୍କ ପାଇଁ।
କେନ୍ଦ୍ର କ୍ୟାବିନେଟ୍ ଏହି ନିୟମ କରିବା ପରେ ଏବେ ଆଳୁ, ପିଆଜ, ଡାଲି କାରବାର ଉପରେ ଆଉ ଏସ୍ମା ଲାଗୁ ହୋଇପାରିବ ନାହିଁ। ଭୁବନେଶ୍ୱରରୁ ଯୋଗମାୟା ମିଶ୍ର, ଆଲୋକ ପ୍ରଧାନ ଏବଂ ପ୍ରଶାନ୍ତ ସ୍ୱାଇଁଙ୍କ ରିପୋର୍ଟ, ନ୍ୟୁଜ୍ 7।